ଆଜି କିମ୍ବା ଆସନ୍ତାକାଲିଠାରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ କରିପାରେ। ଏ ସମ୍ପର୍କରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତକାଲି ବସ୍ ମାଲିକମାନଙ୍କର ବା ସଂଘର ଦାବି ନେଇ ଆଲୋଚନା କରାଯାଇଛି। ଆଲୋଚନାରୁ କିଛି ନିଷ୍କର୍ଷ ବାହାରିଛି। ଆଜି ବସ୍ ମାଲିକ ସଂଘର ଆଲୋଚନା ରହିଛି ଏବଂ ଏ ଆଲୋଚନାରୁ କିଛି ସକାରାତ୍ମକ ଦିଗ ନିଶ୍ଚିତ ଆସିବ ଏବଂ ବସ୍ ମାଲିକମାନେ ଆଜି କିମ୍ବା ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଆଜି କିମ୍ବା କାଲିଠାରୁ ଘରୋଇ ବସ୍ ମାଲିକମାନେ ବସ୍ ଚଳାଚଳ ପାଇଁ ରାଜି ହୋଇପାରନ୍ତି। ଜୁନ୍ ମାସ ପର୍ଯ୍ୟନ୍ତ ମୋଟରଯାନ ଆଇନକୁ କୋହଳ କରାଯାଇଛି। ଜୁନ୍ ପରେ, ଲକଡାଉନ୍ ପରେ ଏ ଆଇନକୁ କଡ଼ାକଡ଼ି କରାଯିବ। କିନ୍ତୁ ଆଜି କିମ୍ବା ଆସନ୍ତାକାଲିଠାରୁ ବସ୍ ଚଳାଚଳ ପାଇଁ ମାଲିକମାନେ ନିଷ୍ପତ୍ତି ନେଇପାରନ୍ତି। ଏନେଇ ଆଶାବାଦୀ ଅଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।